ସଂସଦରେ ଆସ୍ଥା ଅନାସ୍ଥାର ଲଢ଼େଇ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ବିତର୍କରେ ଭାଗ ନେଇ ପିଏମ୍କୁ ଘେରିଲେ ବିରୋଧୀ। ଜବାବରେ ସ୍ଥିତି ପାଇଁ କଂଗ୍ରେସର ଭୁଲକୁ ଦାୟୀ କଲେ ଏନ୍ଡିଏ ସାଂସଦ। ସପକ୍ଷରେ ଠିଆ ହୋଇ ବିଜେଡି କହିଲା, କେନ୍ଦ୍ର ବହୁତ ଦେଇଛି, କେମିତି କରିବ ବିରୋଧ? ଲୋକସଭା ସଦସ୍ୟତା ଫେରି ପାଇବା ପରେ ଦିଲ୍ଲୀ ସରକାରୀ ବାସଭବନ ଫେରି ପାଇଲେ ରାହୁଲ ଗାନ୍ଧୀ। କହିଲେ, ସାରା ଭାରତ ମୋ ଘର। ତେଣେ ପୁଣି ଭାରତ ଯୋଡ଼ ଯାତ୍ରା ପାଇଁ ଯୋଜନା। ଦ୍ୱିତୀୟ ପର୍ଯ୍ୟାୟରେ ଗୁଜରାଟରୁ ମେଘାଳୟ ଯାଏ ଅଭିଯାନ ପାଇଁ ନିଷ୍ପତ୍ତି। ବିଜେଡିର ସମଦୂରତ୍ୱ ନୀତିକୁ ଜାତୀୟ ସ୍ତରରେ ଜୋରଦାର କଟାକ୍ଷ। ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ସଂଘ ଦଳକୁ ଟାର୍ଗେଟ। ବାଧ୍ୟବାଧକତା କହି ବିରୋଧୀଙ୍କ ସମାଲୋଚନା। ସେପଟେ ଇକ୍ୱିଡିଷ୍ଟାନ୍ସରେ ହେବ କି ପରିବର୍ତ୍ତନ, ବଢ଼ିଲା ଚର୍ଚ୍ଚା। ବିବାଦର ଅନ୍ତ, ଭକ୍ତ ଆଶ୍ୱସ୍ତ। ଆସନ୍ତାକାଲି ବୁଧବାରରେ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ଶୃଙ୍ଗାର ପାଇଁ ଦରକାରୀ ସାମଗ୍ରୀ ସଂଗ୍ରହ କରିନେଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ଦର୍ଶନ। କ୍ରିପ୍ଟୋ ନିବେଶ ନାଁରେ ମହାଠକେଇ ମାମଲା। ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିଦ୍ଧୁ ଏବଂ ନୀରଜ ଦାସକୁ 3 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ଓଡ଼ିଶା ସହିତ 10 ରାଜ୍ୟରେ କେମିତି ଚାଲିଥିଲା ଅସାଧୁ ବେପାର, ଫିଟିବ ଗୁମର। ହଜାରେ କୋଟି ଠକେଇର ମିଳିଛି ସୁରାଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଡାକ୍ତର ଲେଖୁଥିବା ଗଳା ସଂକ୍ରମଣ ଔଷଧ ବଦଳରେ ମାଟ୍ରିକ ଫେଲ୍ ସେଲ୍ସମ୍ୟାନ୍ ଦେଇଦେଲେ ରକା ମେଡିସିନ। ଭୁଲ ଔଷଧ ପାଇଁ ଗୁରୁତର 6 ବର୍ଷୀୟ ଶିଶୁ। ଥାନାରେ ଅଭିଯୋଗ ପରେ ସେଲ୍ସମ୍ୟାନ୍ ଅଟକ। ଟାଟା ପାୱାରର ଭୁଲ ପାଇଁ ବଳି ପଡ଼ିଲେ କି କର୍ମଚାରୀ? ଭଞ୍ଜନଗର ମିଟର ରିଡିଂ କର୍ମଚାରୀଙ୍କୁ ହତ୍ୟା ପଛର କାରଣକୁ ନେଇ ଚର୍ଚ୍ଚା। କମ୍ପାନୀକୁ ଦାୟୀ କରି ବର୍ଷିଲା ଉପଭୋକ୍ତା ମହାସଂଘ। ଏପଟେ ସୁରକ୍ଷା ଦାବିରେ ମିଟର ରିଡିଂ କର୍ମଚାରୀଙ୍କ ଆନ୍ଦୋଳନ।